ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଛା ବଛା ପ୍ରଶ୍ନ ଉତ୍ତର କିଛି ନେଇ ଆସିଛି, ଯାହାକି ଆପଣଙ୍କୁ ଜାଣିବା ଭଳି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କାହାର ଜନ୍ମ ଦିବସକୁ ଖେଳ ଦିବସ ରୂପେ ପାଳନ କରାଯାଏ? ଆସନ୍ତୁ ଜାଣିବା ସଠିକ ଉତ୍ତର। ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦ, ଯାହାକି ତାଙ୍କର ଜନ୍ମ ଦିବସକୁ ଆମେ ଖେଳ ଦିବସ ରୂପେ ପାଳନ କରୁଛେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଜମହଲ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ତେବେ ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 22 ବର୍ଷ। ତାଜମହଲ ତିଆରି କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? ଆମେ ସମସ୍ତେ ମୋବାଇଲ ଫୋନ୍ ଧରୁଛେ, ତାର ଆବିଷ୍କାରକ କିଏ ବୋଲି ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ କମେଣ୍ଟରେ ରଖନ୍ତୁ। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମାର୍ଟିନ କୁପର। ମାର୍ଟିନ କୁପର, ଯିଏକି ମୋବାଇଲର ଉଦ୍ଭାବକ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଶରୀରର କେଉଁ ଅଙ୍ଗ ଜନ୍ମ ପରେ ଆସେ ଓ ମୃତ୍ୟୁ ପୂର୍ବରୁ ଚାଲିଯାଏ ବା ଯାଏ? ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଆପଣମାନେ କମେଣ୍ଟରେ ଦେଇଥିବେ ଯଦି ଆନ୍ସର, ମୁଁ ଦେଖିବି। ତେବେ ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଦାନ୍ତ। ଦାନ୍ତ, ଯାହାକି ମଣିଷ ଜନ୍ମ ପରେ ଛୁଆବେଳେ ନଥାଏ ଏବଂ ଏମିତିକି ବୃଦ୍ଧ ଅବସ୍ଥାରେ ବହୁତ ଲୋକଙ୍କର ଦାନ୍ତ ନଥାଏ ମୃତ୍ୟୁ ପୂର୍ବରୁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ମହଙ୍ଗା ଫଳର ନାମ କ'ଣ? କେଉଁ ଫଳର ଦାମ ମହଙ୍ଗା? ତେବେ ଏହାର ସଠିକ ଉତ୍ତର ହେଉଛି ୟୁବାରୀ। ୟୁବାରୀ, ଯାହାକି ଗୋଟିଏ ଫଳ ଯାହା ସବୁଠାରୁ ମହଙ୍ଗା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ବଢ଼ିଆ ପ୍ରଶ୍ନଟି। ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ଏହାର ସଠିକ ଉତ୍ତର ହେଉଛି ଅଙ୍ଗଦାନ। ତେବେ ଜାଣିଲେ, ସଠିକ ଉତ୍ତର ହେଉଛି ଅଙ୍ଗଦାନ। ଅଙ୍ଗଦାନ, ଯାହାକି ମଣିଷ ମଲା ପରେ ବି ଅଙ୍ଗଦାନ କରିପାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଜଣେ ଧନୀ ଲୋକ ଓ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିବା ପରେ ପ୍ରଥମେ କାହା ଘରେ ନିଆଁ ଲିଭେଇବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଚାଲାକି ଭାବରେ ଏହି ପ୍ରଶ୍ନର ଉତ୍ତର ରଖିବେ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପୋଲିସ ନିଆଁ ଲିଭାଇ ନାହିଁ, ଯାହାକି ଏହାର ସଠିକ ଉତ୍ତର। ଯାହାକି ଧନୀ ଘରେ ହେଉ କି ଗରିବ ଘରେ, ଯେଉଁଠି ନିଆଁ ଲାଗିଲା ପୋଲିସ ନିଆଁ ଲିଭାଏ ନାହିଁ, ଦମକଳ ବିଭାଗ ନିଆଁ ଲିଭାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖିରେ ଶୁଣେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ପାଣି ବେଙ୍ଗ। ପାଣି ବେଙ୍ଗ, ଯାହାକି ଗୋଟେ ଜୀବ ଯିଏ ଆଖିରେ ଶୁଣିପାରେ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି ସମସ୍ତେ ରଖିପାରିବେ, ବହୁତ ସହଜ ପ୍ରଶ୍ନ। ଏହାର ସଠିକ ଉତ୍ତର ହେଉଛି କୋଇଲି। କୋଇଲି, ଯାହାକି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ପକ୍ଷୀ ଅଛି ଯିଏ ପୁରା ଜୀବନ କାଳରେ କେବେ ବି ଗଛରେ ବସେ ନାହିଁ? ଆସନ୍ତୁ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀ, ଯାହାକି ଏମିତି ପକ୍ଷୀ ଯିଏ ତାର ପୁରା ଜୀବନ କାଳ ମଧ୍ୟରେ କେବେ ବି ଗଛରେ ବସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? ଆସନ୍ତୁ ଦେଖିବା ସଠିକ ଉତ୍ତର। ତେବେ ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଉତ୍ତର କୋରିଆ। ଉତ୍ତର କୋରିଆ, ଯାହାକି ଗୋଟିଏ ଦେଶ ଯିଏ ଆମ ଭାରତକୁ ଆସିପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ତେବେ ଆସନ୍ତୁ ଦେଖିବା କେଉଁ ମସିହାରେ। ଆପଣମାନେ କମେଣ୍ଟରେ ଦେଇଥିବେ, ଦେଖିବି। ଏହାର ସଠିକ ଉତ୍ତର ହେଉଛି 1949 ମସିହାରେ, ଯାହାକି ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ ହୋଇଥିଲା। ଆଜିର ଶେଷ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ଏମିତି କେଉଁ ପକ୍ଷୀ ରାତିରେ କାନ୍ଦିଥାଏ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ଦେଖିବା। ତେବେ ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଚକୋର ପକ୍ଷୀ। ଚକୋର ପକ୍ଷୀ, ଯାହାକି ରାତି ହେଲେ କାନ୍ଦିଥାଏ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ରହୁଛୁ, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।